ଛୁଆ ପାଇଁ ମା ସବୁ କିଛି କରିଥାଏ, ଏପରିକି ନିଜ ଜୀବନକୁ ମଧ୍ୟ ଦେବାକୁ ପଛାଏ ନାହିଁ। ନିଜ ଜୀବନକୁ ପାଣି ଛଡ଼ାଇ ଛୁଆର ଜୀବନ ବଞ୍ଚାଇଥାଏ, ହେଲେ ଛୁଆ କୌଣସି କ୍ଷତି ହେବାକୁ ଦିଏ ନାହିଁ। ସାଧାରଣତଃ ଏମିତି କିଛି ସାପ ଅଛନ୍ତି, ଯେଉଁମାନେ ସୁଜାତିର ସାପକୁ ଖାଇଥାନ୍ତି। ନିଜର ଜୀବନ ରକ୍ଷା କରିବାକୁ ଯାଇ ଏମାନେ ଅନ୍ୟ ସାପକୁ ଗିଳି ଦେଇଥାନ୍ତି। ସୂଚନା ଅନୁସାରେ ବାଙ୍କି ଡମପଡ଼ା ବ୍ଲକ ଦୁଲଣାପୁର ଗ୍ରାମରେ ଲକ୍ଷ୍ମୀଧର ପରିଡ଼ାଙ୍କ ପାଇଖାନା ଟାଙ୍କିରୁ ମୃତ ନାଗସାପ ସହ 14ଟି ଛୁଆ ନାଗସାପ ଉଦ୍ଧାର ହୋଇଛି। ଲକ୍ଷ୍ମୀଧରଙ୍କ ପରିବାର ନୂଆ ପାଇଖାନା ଟାଙ୍କି ଖୋଲି ଦେଖିବା ବେଳକୁ ମା ନାଗ ସାପ ଶୋଇଥିଲା। ପାଖରେ ଦୁଇଟି ସାପ ଛୁଆ ବୁଲୁଥିବାର ଦେଖି ଭୟଭୀତ ହୋଇ ବାଙ୍କି ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। କିନ୍ତୁ କଟକ ଜିଲ୍ଲା ବାଙ୍କି ଦୁଲଣାପୁର ଏକ ଅଲଗା ଘଟଣା ଦେଖିବାକୁ ମିଳିଛି। ଏକ ବଡ଼ ନାଗୁଣୀ ଭୋକରେ ମରିଗଲା ପଛେ ଛୋଟ ଛୋଟ ସାପଙ୍କୁ ଖାଇଲା ନାହିଁ, କାରଣ ଏହି ଛୋଟ ଛୋଟ ସାପଗୁଡ଼ିକ ସେଇ ନାଗୁଣୀର ଛୁଆ ଥିଲେ। ସ୍ନେକ୍ ହେଲ୍ପଲାଇନ୍ କର୍ମଚାରୀ ପହଞ୍ଚି ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଛୁଆକୁ ବାଲ୍ଟିରେ ଆଣି ଉପରକୁ ଆସିଥିଲେ। ପରେ ଦେଖିବାକୁ ପାଇଥିଲେ ମା ନାଗୁଣୀର ମୃତ୍ୟୁ ହୋଇଯାଇଛି। ନ ଖାଇ ନ ପିଇ ତାର ମୃତ୍ୟୁ ହୋଇଥିବା ଅନୁମାନ କରାଯାଇଛି। ସାପଗୁଡ଼ିକୁ ନିକଟସ୍ଥ ପ୍ରାକୃତିକ ଆବାସସ୍ଥଳୀରେ ସୁରକ୍ଷିତ ଅବସ୍ଥାରେ ଛାଡ଼ି ଦିଆଯାଇଛି। ଆଠଗଡ଼ରୁ ସର୍ବେଶ୍ୱର ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।